ସିଙ୍ଗର ହ୍ୟୁମାନ ସାଗରଙ୍କ ସ୍ତ୍ରୀକୁ ନେଇ ଆସିଲା ବଡ଼ ଖବର। ସିଙ୍ଗର ହ୍ୟୁମାନ ସାଗରଙ୍କ ଗଲା ପରେ ଦ୍ୱିତୀୟ ବିବାହ କଲେ ସ୍ତ୍ରୀ ଶ୍ରେୟା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ସତ୍ୟତା, ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର 1990 ମସିହା ନଭେମ୍ବର 25 ତାରିଖରେ ବଲାଙ୍ଗୀରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ରବିଚନ୍ଦ୍ର ସାଗର ଜଣେ ଗାୟକ ଓ ସଙ୍ଗୀତଜ୍ଞ ଏବଂ ମା ସୁଫାଲି ସୋନା ମଧ୍ୟ ଜଣେ ଗାୟିକା ଓ ଶିକ୍ଷୟିତ୍ରୀ ଅଟନ୍ତି। ହ୍ୟୁମାନ ସାଗର ପାଠପଢ଼ାରେ ମଧ୍ୟ ବହୁତ ଭଲ ଥିଲେ। ସେ ମେଡ଼ିକାଲ ପାଠପଢ଼ା ଆରମ୍ଭ କରିଥିଲେ, କିନ୍ତୁ ସଙ୍ଗୀତ ପ୍ରତି ଅଧିକ ଆଗ୍ରହ ଥିବାରୁ ସେ ପାଠପଢ଼ା ଛାଡ଼ି ସଙ୍ଗୀତକୁ ନିଜର ପେସା ଭାବେ ବାଛି ନେଇଥିଲେ। 2012 ମସିହାରେ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ରେ ସେ ବିଜେତା ହୋଇଥିଲେ। 2015 ମସିହାରେ ଇସ୍କ ତୁ ହି ତୁ ଚଳଚ୍ଚିତ୍ରରୁ ସେ ନିଜର ପ୍ଲେବ୍ୟାକ୍ କ୍ୟାରିୟର ଆରମ୍ଭ କରିଥିଲେ। ସେ ଶହ ଶହ ଓଡ଼ିଆ ସିନେମା ଆଲବମ୍ ଏବଂ ଭକ୍ତିଗୀତ ଗାଇ ଲକ୍ଷ ଲକ୍ଷ ଶ୍ରୋତାଙ୍କ ମନ ଜିଣିଛନ୍ତି। ଜାନୁ ତୁମେ ଚମକୁଛ ଏବଂ ପ୍ରେମ ତୋ ସାଥିରେ ପରି ଅନେକ ସୁପରହିଟ୍ ଗୀତ ସେ ଓଡ଼ିଶାବାସୀଙ୍କୁ ଭେଟି ଦେଇଛନ୍ତି। ଦର୍ଶକ ବନ୍ଧୁ, 2017 ମସିହାରେ ସେ ଗାୟିକା ଶ୍ରେୟା ମିଶ୍ରଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଗୋଟିଏ ଝିଅ ମଧ୍ୟ ଅଛି। ବିବାହ ପରେ କିଛି ପାରିବାରିକ ମନୋମାଳିନ୍ୟ ଖବର ଆସିଥିଲେ ମଧ୍ୟ ସେ ନିଜର ସ୍ୱତନ୍ତ୍ର ପରିଚୟ ବଜାୟ ରଖିଛନ୍ତି। ତେବେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେଉଁ ଖବର ଭାଇରାଲ ହେଉଛି, ସେ ଶ୍ରେୟା ମିଶ୍ର ଦ୍ୱିତୀୟ ବିବାହ କରିଛନ୍ତି ବୋଲି, ତାହା ସମ୍ପୂର୍ଣ୍ଣ ଗୁଜବ ଏବଂ ଫେକ୍ ନ୍ୟୁଜ୍। ଏହା କେବଳ ଭ୍ୟୁଜ୍ ପାଇବା ପାଇଁ ପ୍ରଚାର କରାଯାଉଥିବା ଗୋଟିଏ ମିଥ୍ୟା ଖବର। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହ୍ୟୁମାନ ସାଗରଙ୍କ ସଙ୍ଗୀତ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।